ଜୟ ମା ଅନ୍ଧାରଘର ବାଉତୀ ଶରଣମ୍। ଆଜି ହେଉଛି 16/9/2024 ରିଖ ସୋମବାର, କନ୍ୟା ସଂକ୍ରାନ୍ତି। ପ୍ରତ୍ୟେକ ସଂକ୍ରାନ୍ତି ଭଳି ଆଜି ମଧ୍ୟ ମାଆଙ୍କ ପୀଠରେ ହୋମ ହେବା ସହିତ ମାଆଙ୍କ ସଂକ୍ରାନ୍ତି ପୂଜା ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଜି ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା ଦୁଇଟି ଯାକ ଗୋଟିଏ ଦିନରେ ପଡ଼ୁଥିବାରୁ ଭାଇନା ମାଆଙ୍କ ହୋମ କାର୍ଯ୍ୟଟି ସକାଳୁ ଶୀଘ୍ର କରିଦେଇଛନ୍ତି। ଆସନ୍ତୁ ଦେଖିବା ମାଆଙ୍କ ପୀଠରେ ହୋମ ସମୟରେ କିଛି ବିଶେଷ ମୁହୂର୍ତ୍ତ। ଜୟ ମା ଅନ୍ଧାରଘର ବାଉତୀ।
କଳ୍ପନଦହନନ୍ତପମं ଭୈରବାୟ ନମସ୍ତୁଭ୍ୟं ମନୋଗ୍ରାନ୍तं ତମରସେः ଉଗ୍ରं ବୀରं ମହାବିଷ୍ଣୁं ଜ୍ୱଲନ୍तं ସର୍ବତୋମୁଖं ନୃସିଂହं ଭୀଷଣଭଦ୍ରं ମୃତ୍ୟୁମୃତ୍ୟୁं ନମାମ୍ୟହम्। ଓಂ ଖ୍ରଂ ନୃସିଂହାୟ ନମଃ। ଓಂ ଖ୍ରଂ ନୃସିଂହାୟ ନମଃ। ଓಂ ଖ୍ରଂ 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 ନୃସିଂହାୟ ନମଃ। ଓମ୍ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷିः ସୁତलं ଛନ୍ଦଃ ଶ୍ରୀକୂର୍ମ ଦେବତା ଅନନ୍ତ ବୀଜं ପୃଥିବୀ ଶକ୍ତି ଅନ୍ତରିକ୍ଷ କୀଳକଂ ଆସନ ଶୁଦ୍ଧ୍ୟାର୍ଥେ ବିନିଯୋଗः। ଓಂ ପୃଥିବ୍ୟା ଧୃତା ଲୋକା ଦେବୀ ତ୍ୱं ବିଷ୍ଣୁନା ଧୃତା ନିତ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ଅବଗୁଣ୍ଠନ ଧନୁମୁଦ୍ରା ମୃତ୍ୟୁକୃତ୍ୟಂ ମହାମୁଦ୍ରା ପରಂ କର୍ଣାଣି ଚ ଘଟାର୍ଚିତ ଦ୍ୱାବିଂଶ ଦେବତାଭ୍ୟୋ ପୁଷ୍ପମାସनं ନମଃ। ଦ୍ୱାବିଂଶ ଦେବତାଭ୍ୟ ପୁଷ୍ପं ପାଦାସनं ନମଃ। ଦ୍ୱାବିଂଶ ଦେବତାଭ୍ୟ ପାଦ୍ୟେ ପାଦ୍ୟं ନମଃ। ଶିରସି अर्घ्यं स्वाहा। ପଞ୍ଚାମୃତେନ ସ୍ନାनं ଭୂଷଟ ପୁନଃ ଶୁଦ୍ଧ ଜଳେନ ମାର୍ଜୟାମି ନମଃ। ହୃଦି ଗନ୍ଧୋ ନମଃ। ଶିରସି ପୁଷ୍ପାଣି ଭୂଷଟଃ ଅନୁଗ୍ରହଣେ ଧୂପ ସ୍ୱାହା ଦୀପ ସ୍ୱାହା ଧୂପଦୀପାନ୍ତର ପ୍ରତ୍ୟଙ୍ଗେଷୁ ଆଚମନୀୟं ଜलं स्वधा ନୈବେଦ୍ୟं କୁର୍ୟାत्। ଅଙ୍ଗବୀକ୍ଷଣं ପ୍ରେକ୍ଷଣं ଚୈବ ତାଡ଼नं ଚାବଗୁଣ୍ଠनं ଧନମୁଦ୍ରାं ମୃତ୍ୟୁକୃତ୍ୟं ଜପं ସର୍ବତ୍ର ସଂସ୍କୃତ୍ୟं ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟ ନମଃ, ଐଶ୍ୱର୍ଯ୍ୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ। ଓಂ ଗଣାନାं त्वां ଗଣପତିକୁಂ ହବାମହେ, ପ୍ରିୟାଣାं त्वां ପ୍ରିୟପତିକୁಂ ହବାମହେ, ନିଧିନାं त्वां ନିଧିପତିକୁಂ ହବାମହେ। ବସର ମମ ଆହମଦାନି କର ଧନ୍ମା ତମରାତି କର ଧନ୍ମା। ଓಂ ଗଣପତୟ ନୈବେଦ୍ୟं ବରୁଣାୟ ନୈବେଦ୍ୟं ନବଗ୍ରହଣं ନୈବେଦ୍ୟं ଇନ୍ଦ୍ରାଦିଦସ୍ୟ ଫଳଭ୍ୟ ନୈବେଦ୍ୟं ଗ୍ରାମଦେବତା ପଞ୍ଚଦେବତା ଯଥା ବିଭାଗं ଏଷୋ ଅମୃତକଲ୍ପିତ ନୈବେଦ୍ୟं ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା। ମୁଖବାସं କ୍ରମକେ ନମଃ। କ୍ରମକାର୍ଥ ପ୍ରତି ଆଚମନୀୟं ଜलं ସ୍ୱଧା। ହସ୍ତେ ପୁଷ୍ପାଞ୍ଜଳିं ଗୃହୀତ୍वा ଦୁବ ବରକୋଳି ପତ୍ର ଫୁଲ ଚାଉଳ ମିଶେଇକି ଥରେ ଥରେ କି ପାଞ୍ଚ ଥର ରୁହ। ଓମ୍ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ରପୌତ୍ରं ପ୍ରପୌତ୍ରୀं ଚ ଦେହି ମେ ଗଣନାୟକ। ଓಂ ଗଣପତये ଦୁର୍ବାବଦର୍କତ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଓಂ ଯସ୍ୟ ଲମ୍ନି ସ୍ଥିତା ମେଘା ସିନ୍ଧୁସାଗର ନିମ୍ନଗା କୁଖ ଚନ୍ଦ୍ରଶ୍ଚତ୍ୱାର ତସ୍ମୈ ଆତ୍ମନ ନମଃ। ବରୁଣାୟ ଦୁର୍ବାବଦର୍କତ ପୁଷ୍ପାଞ୍ଜଳି ଭୂଷଟଃ। ଓಂ ସୂର୍ଯ୍ୟ ସୋମାଙ୍ଗରକାଗ୍ୟं ଜୀବ ଶୁକ୍ରାକରାହବ କେତୁରେତ ପ୍ରୟଚ୍ଛन्तୁ ମୃମାୟୁର୍ବଳମୁତ୍ତମम्। ଓಂ ଆଇଚ ନବଗ୍ରହ ଦୁର୍ବାବଦର୍କତ ପୁଷ୍ପାଞ୍ଜଳି ଭୂଷଟଃ। ଓಂ ଇନ୍ଦ୍ର ଅଗ୍ନି ଯମ ନୈଋତ ବରୁଣ ନଳ ଧନାଧିପ ଶଙ୍କର ପଦ୍ମଜ ନିଶ୍ଚନାନ୍ତମାଂ ପାନ୍ତୁ ସର୍ବଦା। ଓಂ ଇନ୍ଦ୍ରାଦି ଦସ୍ୟ ଫଳ ଦୁର୍ବାବଦର୍କତ ପୁଷ୍ପାଞ୍ଜଳି ଭୂଷଟ। ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପ ସୌଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦଦେବୀ ସଦା ମଙ୍ଗଳକାରିଣୀ। ଓಂ ଗ୍ରାମ ଦେବତାୟ ଦୁର୍ବାବଦର୍କତ ପୁଷ୍ପାଞ୍ଜଳି ଭୂଷଟ ନମସ୍କାର କର। ଓಂ ପୂର୍ଣ୍ଣସଙ୍କାଶं ପୂର୍ଣ୍ଣଶ୍ଚୈବ ମନୋରଥ ପୂର୍ଣ୍ଣକୁମ୍ଭ ପ୍ରସାଦେନ କାର୍ଯ୍ୟମେ ପୂର୍ଣ୍ଣତାଂ ବ୍ରଜେत्। ଓಂ ହେ ଗଜାନନ ବରୁଣାଧିଦେବ ଦୁର୍ଗାଂ ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମై ଭଗବତ୍ୟନ୍ଧରବାଉତି ଦେବ୍ୟై ଧ୍ୟାନ ପୁଷ୍ପं ସମର୍ପୟାମି। यः ମଣ୍ଡଳେ ପୁଷ୍ପಂ ଆସनं ନମଃ। ପୁଷ୍ପମ୍ ଆସनं ନମଃ। यः ମଣ୍ଡଳେ ପୁଷ୍ପं ପାଦାସनं ନମଃ। ପାଦ୍ୟେ ପାଦ୍ୟं ନମଃ। ଶିରସି अर्घ्यं स्वाहा। ପଞ୍ଚାମୃତେନ ସ୍ନାनं ଭୂଷଟ ପୁନଃ ଶୁଦ୍ଧଜଳେନ ମାର୍ଜୟାମି ନମଃ। ହୃଦି ଗନ୍ଧୋର୍ନମଃ। ହୃଦି ଗନ୍ଧୋର୍ନମଃ। ଶିରସି ପୁଷ୍ପାଣି ଭୂଷଟ ଅନୁଗ୍ରହଣେ ଧୂପ ସ୍ୱାହା ଦୀପ ସ୍ୱାହା ଧୂପଦୀପାନ୍ତର ପ୍ରତ୍ୟଙ୍ଗେ କୈଠବଂ ଭଗବତୀ ଅନ୍ଧରବାସୁ ଦେବ୍ୟై ଅଭୟପାଦପଦ୍ମେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ସନ୍ତୁଷ୍ଟା ବରଦା ଭବ। ପୂଜନ ପୂର୍ବକ ନମସ୍କାରं କରୋମି।
ଇଦं ନାରାୟଣାୟ ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत् ସ୍ୱାହା।
ଦିଅ ଦିଅ, ତମେ ଦିଅ ଭିତରୁ।
ଇଦं ନାରାୟଣାୟ ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत् ସ୍ୱାହା। ଇଦं ନାରାୟଣାୟ ନାରାୟଣସ୍ୟ ପତ୍ନୀ ମହାଲକ୍ଷ୍ମୀ ଦେବ୍ୟై ସ୍ୱାହା। ଇଦं ମହାଲକ୍ଷ୍ମୀ ଦେବ୍ୟై ପତ୍ନୀ ଜ୍ୟେଷ୍ଠା ଲକ୍ଷ୍ମୀ ଦେବ୍ୟై ସ୍ୱାହା।
ଦେଇଦିଅ ଯା ଝୁଣାଟା।
ଇଦं ଜ୍ୟେଷ୍ଠା ଲକ୍ଷ୍ମୀ ଦେବ୍ୟై ପତ୍ନୀ ବାଣିଜ୍ୟ ଲକ୍ଷ୍ମୀ ଦେବ୍ୟై ସ୍ୱାହା। ବାଣିଜ୍ୟ ଲକ୍ଷ୍ମୀ।
ବର୍ତ୍ତମାନ ମାଙ୍କ ପ୍ରସାଦ ପ୍ରସ୍ତୁତି ପାଇଁ ପରିବା କଟାକଟି ଆରମ୍ଭ ହୋଇଗଲାଣି।
ତୁ ଆଣିବୁ, ତୁ ନବୁ, ବୁଝିଲୁ? ତୋର ତ ଚୁଲା ଚୁଲା ଯିଏ ରାନ୍ଧିକି ରଖୁଥିବୁ, ତୋର ଆଣୁଥିବୁ, ନଉଥିବୁ ନା କଣ?
ନୂଆ କିଣିବା କେତେ ଟଙ୍କା ପଡ଼ିବ? ଗୋଟାକ 1400 ଟଙ୍କା କମ୍ପ୍ଲିଟ୍।
ତାପରେ ପୁଣି।
ହଁ, ଯିଏ ବସିବା କଥା ବସିବ।
ମାଙ୍କ ପାଖରେ ପ୍ରସାଦ ଲାଗି ଦିଆଯିବା ପରେ ଭକ୍ତମାନେ ପ୍ରସାଦ ସେବନ କରିବା ଆରମ୍ଭ କରିଲେଣି।
ଏଇଟା କାକୁଡ଼ି, ଏଇଟା କଞ୍ଚା ଲଙ୍କା, କାକୁଡ଼ି।
ମୁଣ୍ଡ ଜୋର ବାଜିଗଲା।
ମୁଁ କୋଉଠି ସାରିଲେଣି, ଆରମ୍ଭ କଲି ଏଇଠି। ତାଙ୍କୁ ପା ଅନେଇକି ବଇଥିଲି।
ହେଇ ଲଙ୍କା ଚକଟ ଦେଖେ, ତୁ ଆଣିଥିଲୁ ରାଗ।
ଲଙ୍କା ତ ଚୋବେଇ ଖାଇନି।
କଣ ଲେମ୍ବୁ କାହାର?
ଲାଭ କଣ?
ତୋର।
ଲଙ୍କା ତ ଚୋବେଇ ଖା।